ସାନଚଢ଼ିଆପଡାଠାରେ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଙ୍କରଡ଼ାର ଭାରତ ଲୀଳା ରବିବାର ରାତ୍ର ସାନଚଢ଼ିଆପଡାଠାରେ ଗ୍ରାମବାସୀଙ୍କ ଉଦ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀଙ୍କ ମଧ୍ୟରେ ଗୌତମ ଖଣ୍ଡୁଆଳ, ଅଶୋକ ପାଣିଗ୍ରାହୀ, ସୀତାରାମ ସ୍ୱାଇଁ, ସନ୍ତୋଷ ବିଶ୍ୱାଳ, ରତ୍ନାକର ଖଣ୍ଡୁଆଳ, ସୁକାନ୍ତ ବିଷୋୟୀ, ସୁମନ୍ତ ବିଷୋୟୀ, ସଞ୍ଜୟ ପାଣିଗ୍ରାହୀ, କାଳିଆ ବିଷୋୟୀ, ରଘୁ ଜେନା, ବାବୁ ସ୍ୱାଇଁ, ଟୁନା ପାଣିଗ୍ରାହୀ, ଦ୍ୱିତୀକୃଷ୍ଣ ନାହକ, ବୁଧିଆ ନାହକ, ବାଳକୃଷ୍ଣ ଖଣ୍ଡୁଆଳ, ବିଶ୍ୱ ଜେନା ଏବଂ ବବ୍ରୁ ବାହନ ଜେନା ଆଦି ଗ୍ରାମବାସୀ ଉପସ୍ଥିତ ଥିଲେ। ଭାରତ ଲୀଳାର ଦୁଆରୀ ଅଭିନୟରେ ଶୁକଦେବ ଜେନା ଏବଂ ବାୟା ଅଭିନୟରେ ବାବୁଲା ସାହୁଙ୍କ ଅଭିନୟ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। Bureau report, Prerana News Today.
ଏହାର ଅର୍ଥ ହେଲା ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି, ପରାକ୍ରମ।
ପରାକ୍ରମ।
ସଭାତି ଯାତ୍ରା ତିଷ୍ଠତି। ଏ ଛଟି ଗୁଣ ଯାହାଙ୍କ ପାଖରେ ଥାଏ, ତତଃ ଦେବ ବିସଙ୍କେତଃ।
ତା ମାନେ?
ତାଙ୍କୁ ଦେବତା ହେଲେ ମଧ୍ୟ ଶଙ୍କା କରନ୍ତି, ମାନେ ଭୟ କରନ୍ତି।
ନିଶ୍ଚୟ।
ଏଣୁ ମୁଁ ତାହାକି ଦେଖି ଆସୁଛି। ଇଏ ଛଟି ଗୁଣ ଆପଣଙ୍କ ଠାରେ ପରିପୂର୍ଣ୍ଣ ଭାବରେ ହୋଇଛି। ତାହେଲେ କିଏ ସେ ଆପଣଙ୍କୁ ଭୟ କରି ଆପଣଙ୍କର ଦ୍ୱାରେ ରହି?
ଦଶ ନାମ ଧରି ବାରମ୍ବାର ଡାକ ଦେଉଛେ।
ମୁଁ ଯାଇ ବୁଝି ଆସିବି।
ଅତି ଶୀଘ୍ର।
ହଉ, ଆପଣ ବସନ୍ତୁ, ମୁଁ ଯାଇ ବୁଝି ଆସିବି। ବସ। ଏ ଆଗର ମଣି ମଣି ଜେମା, ଆଗର ମଣି ମଣି ଜେମା, ଜେମା ଅଟୁ କାହାର ରମଣୀ ମଣି ଜେମା, ଜେମା ଅଟୁ କାହାର ଗୋର ମଣି ମଣି।
ଆରେ ବାପ, ତୁ କେତେ ଦିନ ହେଲା କଣ ଦୁଶୁନଥିଲୁ, କୁଆଡେ ଯାଇଥିଲୁ?
ଏখানে କର୍ଣ୍ଣାଟକ ଯାଇଥିଲି ରେ।
କୁଆଡେ କୁଆଡେ?
କର୍ଣ୍ଣାଟକ।
ମୂର୍ଖ ପିଲା, ସେଟା କର୍ଣ୍ଣାଟକ।
କର୍ଣ୍ଣାଟକ।
ବୋଲ ରେ, କର୍ଣ୍ଣାଟକ କାହିଁ ଗଲୁ?
ଗାନ୍ଧୀରେ, ଗାନ୍ଧୀରେ।
ଏ ଗାଡି ଦୌଡ଼ କାହିଁ ଯାଉଛନ୍ତି କି?
ଯୋ ତା ଗାନ୍ଧୀ କି ତା ଗାନ୍ଧୀ ନାଗିନି କି ରେ, ଟାଇରେ ଟାଇରେ।
ଓହୋ, ତୁ ରେଳରେ ଗଲୁ କି ରେ?
ହଁ ରେ।
କାହିଁକି ନା ହଉଛି ଟ୍ରେନରେ ଗଲୁ।
ହଁ।
ତୁ କର୍ଣ୍ଣାଟକ ଯା କି ବମ୍ବେ ଯା, ଦିଲ୍ଲୀ ଯା, ମାଡ୍ରାସ ଯା, ଆମର କିଛି କହିବାର ନାହିଁ। ଆମର କମିଟି ଆଜ୍ଞା ମାନେ କେଡ଼େ ସୁନ୍ଦର ପାଲଟା ଦେଇଥିଲେ। ମୂର୍ଖ ପିଲା, ପାଲଟାକୁ ଛେପ କଲୁନୁ। ଯା ପଦେ ଥୁମ୍ବିଆ କଲୁ ଯା। ମୂର୍ଖ ପିଲା, ପକେଟ ଥୁମ୍ବୁଛୁ ରେ।
ମୋ ମା ଦେଇଲା।
କେଉଁ କହିଲା?
ହଉଛି ପଇସା ଦେଇ ପାରୁନି, କିନ୍ତୁ ତଳେ ଫକୁନୁ। ହଉଛି ମୁଁ ନା ରଖୁଛୁ। ଯେତେବେଳେ ତୋର ସରିଯିବ, ଆଉ ଥରେ ଖାଉଛୁ।
ଚାପି ଦେ।
ତୁ ଚାପି ଦେ।
ତୁ କର୍ଣ୍ଣାଟକ କଣ ପାଇଁ ଯାଇଥିଲୁ?